କରୋନା ଭୂତାଣୁର ଭୟାବହତାକୁ ଦେଖି ବର୍ତ୍ତମାନ ସଚିବାଳୟ କର୍ମଚାରୀଙ୍କ ପାଇଁ ଆଡଭାଇଜରୀ ଜାରି କରାଯାଇଛି। ସଚିବାଳୟ କର୍ମଚାରୀଙ୍କୁ ଆଡଭାଇଜରୀ ଜାରି କରାଯାଇଛି। କରୋନା ଭୂତାଣୁ ପାଇଁ ସଚିବାଳୟ କର୍ମଚାରୀଙ୍କ ପାଇଁ ଆଡଭାଇଜରୀ ଜାରି ହୋଇଛି। ଏବେଠୁ ବାୟୋମେଟ୍ରିକ୍ ବନ୍ଦ ରହିବ ଏବଂ ରେଜିଷ୍ଟରରେ ଉପସ୍ଥାନ ଦେବେ କର୍ମଚାରୀ। ସଚିବାଳୟ କର୍ମଚାରୀଙ୍କୁ ଏହି ନୂଆ ଆଡଭାଇଜରୀ ଜାରି କରାଯାଇଛି। କାର୍ଯ୍ୟାଳୟରେ ଏକାଠି ହୋଇ ସଭା ସମିତି କରିବେ ନାହିଁ। ଥଣ୍ଡା ଛିଙ୍କ ପାଇଁ କର୍ମଚାରୀମାନେ ଟିସ୍ୟୁ ପେପର ବ୍ୟବହାର କରିବେ ଏବଂ ସ୍ୱଚ୍ଛତା ଉପରେ ମଧ୍ୟ ଧ୍ୟାନ ଦିଆଯିବ। ହାତକୁ ନିୟମିତ ସାବୁନରେ ଭଲ ଭାବେ ସଫା କରିବେ। ଚିକିତ୍ସା ପାଇଁ ବିଧାନସଭା ଡିସ୍ପେନ୍ସରୀ ଡାକ୍ତରଙ୍କ ପରାମର୍ଶରେ ଔଷଧ ନେବେ। ଏହା ସହିତ କରୋନା ଭୂତାଣୁ ପାଇଁ ସଚିବାଳୟ କର୍ମଚାରୀଙ୍କ ପାଇଁ ଏହି ନୂଆ ଆଡଭାଇଜରୀ ଜାରି କରାଯାଇଛି। ସଚିବାଳୟ କର୍ମଚାରୀଙ୍କ ପାଇଁ ବାୟୋମେଟ୍ରିକ୍ ଉପସ୍ଥାନ ବନ୍ଦ ରହିବ। କରୋନା ଭୂତାଣୁର ଭୟାବହତାକୁ ଦେଖି ବର୍ତ୍ତମାନ ସଚିବାଳୟ କର୍ମଚାରୀଙ୍କ ପାଇଁ ଆଡଭାଇଜରୀ ଜାରି କରାଯାଇଛି। ସଚିବାଳୟ କର୍ମଚାରୀଙ୍କୁ ଆଡଭାଇଜରୀ ଜାରି କରାଯାଇଛି। କରୋନା ଭୂତାଣୁ ପାଇଁ ସଚିବାଳୟ କର୍ମଚାରୀଙ୍କ ପାଇଁ ଆଡଭାଇଜରୀ ଜାରି ହୋଇଛି। ଏବେଠୁ ବାୟୋମେଟ୍ରିକ୍ ବନ୍ଦ ରହିବ ଏବଂ ରେଜିଷ୍ଟରରେ ଉପସ୍ଥାନ ଦେବେ କର୍ମଚାରୀ। ସଚିବାଳୟ କର୍ମଚାରୀଙ୍କୁ ଏହି ନୂଆ ଆଡଭାଇଜରୀ ଜାରି କରାଯାଇଛି। କାର୍ଯ୍ୟାଳୟରେ ଏକାଠି ହୋଇ ସଭା ସମିତି କରିବେ ନାହିଁ। ଥଣ୍ଡା ଛିଙ୍କ ପାଇଁ କର୍ମଚାରୀମାନେ ଟିସ୍ୟୁ ପେପର ବ୍ୟବହାର କରିବେ ଏବଂ ସ୍ୱଚ୍ଛତା ଉପରେ ମଧ୍ୟ ଧ୍ୟାନ ଦିଆଯିବ। ହାତକୁ ନିୟମିତ ସାବୁନରେ ଭଲ ଭାବେ ସଫା କରିବେ। ଚିକିତ୍ସା ପାଇଁ ବିଧାନସଭା ଡିସ୍ପେନ୍ସରୀ ଡାକ୍ତରଙ୍କ ପରାମର୍ଶରେ ଔଷଧ ନେବେ। ଏହା ସହିତ କରୋନା ଭୂତାଣୁ ପାଇଁ ସଚିବାଳୟ କର୍ମଚାରୀଙ୍କ ପାଇଁ ଏହି ନୂଆ ଆଡଭାଇଜରୀ ଜାରି କରାଯାଇଛି। ସଚିବାଳୟ କର୍ମଚାରୀଙ୍କ ପାଇଁ ବାୟୋମେଟ୍ରିକ୍ ଉପସ୍ଥାନ ବନ୍ଦ ରହିବ। କରୋନା ଭୂତାଣୁର ଭୟାବହତାକୁ ଦେଖି ବର୍ତ୍ତମାନ ସଚିବାଳୟ କର୍ମଚାରୀଙ୍କ ପାଇଁ ଆଡଭାଇଜରୀ ଜାରି କରାଯାଇଛି। ସଚିବାଳୟ କର୍ମଚାରୀଙ୍କୁ ଆଡଭାଇଜରୀ ଜାରି କରାଯାଇଛି। କରୋନା ଭୂତାଣୁ ପାଇଁ ସଚିବାଳୟ କର୍ମଚାରୀଙ୍କ ପାଇଁ ଆଡଭାଇଜରୀ ଜାରି ହୋଇଛି। ଏବେଠୁ ବାୟୋମେଟ୍ରିକ୍ ବନ୍ଦ ରହିବ ଏବଂ ରେଜିଷ୍ଟରରେ ଉପସ୍ଥାନ ଦେବେ କର୍ମଚାରୀ। ସଚିବାଳୟ କର୍ମଚାରୀଙ୍କୁ ଏହି ନୂଆ ଆଡଭାଇଜରୀ ଜାରି କରାଯାଇଛି। କାର୍ଯ୍ୟାଳୟରେ ଏକାଠି ହୋଇ ସଭା ସମିତି କରିବେ ନାହିଁ। ଥଣ୍ଡା ଛିଙ୍କ ପାଇଁ କର୍ମଚାରୀମାନେ ଟିସ୍ୟୁ ପେପର ବ୍ୟବହାର କରିବେ ଏବଂ ସ୍ୱଚ୍ଛତା ଉପରେ ମଧ୍ୟ ଧ୍ୟାନ ଦିଆଯିବ। ହାତକୁ ନିୟମିତ ସାବୁନରେ ଭଲ ଭାବେ ସଫା କରିବେ। ଚିକିତ୍ସା ପାଇଁ ବିଧାନସଭା ଡିସ୍ପେନ୍ସରୀ ଡାକ୍ତରଙ୍କ ପରାମର୍ଶରେ ଔଷଧ ନେବେ। ଏହା ସହିତ କରୋନା ଭୂତାଣୁ ପାଇଁ ସଚିବାଳୟ କର୍ମଚାରୀଙ୍କ ପାଇଁ ଏହି ନୂଆ ଆଡଭାଇଜରୀ ଜାରି କରାଯାଇଛି। ସଚିବାଳୟ କର୍ମଚାରୀଙ୍କ ପାଇଁ ବାୟୋମେଟ୍ରିକ୍ ଉପସ୍ଥାନ ବନ୍ଦ ରହିବ।